ଗୋଟେ ବକବାସ। ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, ଚଣ୍ଡାଲ, ଚଣ୍ଡାଲ।
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ହେଲେ ତମେ ଶଳା ଏ ଦିଟା ମରିବା ପାଇଁ କାହିଁ ଡରୁଛ? ଏଇଠି ଯିଏ ଥରେ ଜନ୍ମ ହେଇଛି ତାକୁ ମରିବାକୁ ପଡ଼ିଥାଏ।
ତମେ କିଏ? ଆମେ ତୁମକୁ ଜାଣିଲୁ।
ଆମର ଦୋଷ କ'ଣ? ଆମକୁ ଦୟା କରନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ, ଆମକୁ ମାରନ୍ତୁନି, ମାରନ୍ତୁନି ଆମକୁ।
ଦେହରୁ ଡ୍ରେସଟା ଚିରିଗଲା ପରେ ତାକୁ ବାହାର କରି ଫୋପାଡ଼ି ଦିଆଯାଏ। ଆଉ ଏଇ ଶରୀରରୁ ଥରେ ଆତ୍ମାଟା ଚାଲିଗଲା ପରେ ସେ ନୂଆ ଶରୀର ଖୋଜିଥାଏ। ତାହେଲେ ତମମାନେ ମରିବା ପାଇଁ କାହିଁ ଡରୁଛ? ଆମେ ମରିବ, ନିଶ୍ଚୟ ମରିବ।
ଆମେ କି ଦୋଷ କରିଛୁ?
ପ୍ରେମ କରୁଛ, ଭଲ ପାଉଛ। ଏଇ ନଈ କୂଳରେ ଦୁହେଁ ଦୁହେଁକୁ ଭଲ ପାଇଲା ବେଳେ ଓଠକୁ ଓଠ, ଦେହକୁ ଦେହ ଲଗେଇ ଦଉଛ। ହେ, କେହି କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କେହି କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ। Twinkle, twinkle, little star, how I wonder what you. ଏ ଆକାଶରେ ଆଖି ମିଟିକା ମାରୁଥିବା ତାରାକୁ ଦେଖିଛୁ? ଦେଖିଛୁ? ହେଲେ କିନ୍ତୁ ମୁଁ ଦେଖିନି। ଏ ଆକାଶରେ ଆଖି ମିଟିକା ମାରୁଥିବା ତାରା ମତେ କେହି ଦେଖେଇ ନାହାନ୍ତି। ମତେ କାନ୍ଧରେ ବସାଇ ଏ ଆକାଶରେ ଜହ୍ନ କେହି ଦେଖେଇ ନାହାନ୍ତି। ବହୁତ ଥର କହିଛି, ଏ ବାପା ମୁଁ ଜହ୍ନ ଦେଖିବି, ଏ ବାପା ମୁଁ ତାରା ଦେଖିବି, ଆରେ ମତେ ତମେ ଟିକେ କିଏ ଭଲ ପାଅ, ଆରେ ମତେ କିଏ ଟିକେ ଗେଲ କର, ଆରେ କୋଳରେ ବସେଇ ମତେ କିଏ ଟିକେ ପ୍ରେମ କର। ହେଲେ ମତେ କେହି ଭଲ ପାଇନାହାନ୍ତି, କେହି ପ୍ରେମ କରିନାହାନ୍ତି। ଆଉ ସେଇ ଦିନ ଠାରୁ ଯିଏ ଯାହାକୁ ଭଲ ପାଏ ମୁଁ ପାଗଳ ହୋଇଯାଏ, ଯିଏ ଯାହାକୁ ପ୍ରେମ କରେ ମୁଁ ଭୟଙ୍କର ଜହ୍ଲାଦ ପାଲଟି ଯାଏ। ତୁ କହ, ଯିଏ ପାଠ ପଢ଼ିଛି ସିଏ ମଦ ପିଏନି? ତୁ କହ, ଯିଏ ଡ୍ରଗ୍ସ ଖାଏ ସିଏ ମଦ ପିଏନି? ଆରେ ମୁଁ ଜମା ଭଲ ପିଲା ନୁହଁ।
ହଁ, ତମେ ଭଲ ପିଲା, ତମେ ବହୁତ ଭଲ ପିଲା।
ମିଛ କହୁଛ ତମେ ଦି ଜଣ ଯାକ।
ମୁଁ ଜମା ଭଲ ପିଲା ନୁହଁ। ଛାଡ଼ିଦେବି ତମକୁ, ଛାଡ଼ିଦେବି, ମାରିବିନି। ହେଲେ ମୋର ଗୋଟିଏ କଣ୍ଡିସନ ଅଛି।
କଣ୍ଡିସନ?
ଆରେ, ମୋର ଗୋଟେ କଣ୍ଡିସନ ଅଛି। ମୋ କଣ୍ଡିସନରେ ଯଦି ରାଜି ହବ, ଆମେ ରାଜି ହବ କି ନାହିଁ?
କି କଣ୍ଡିସନ?
ଆମେ ରାଜି ହବ କି ନାହିଁ?
ହଁ, ଆମେ ରାଜି ହବୁ।
ଆମେ ରାଜି ହବ ତ?
ହଁ, ଆମେ ରାଜି, ଆମେ ରାଜି।
ରାଜି ହବୁ।
ଦିଏଁ ଦିଅଙ୍କୁ ଭଲ ପାଅ, ଦିଏଁ ଦିଅଙ୍କୁ ପ୍ରେମ କର। ଆମେ ଠିକ ସେମିତି, ଯେମିତି ନଈ କୂଳରେ ଭଲ ପାଉଥିଲ, ଆମେ ଠିକ ସେମିତି ପ୍ରେମ କର। ଆମେ କର, ଆମେ କର। ଏଇ ଦୃଶ୍ୟ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଆମେ ପ୍ରେମ କର ଭାଇ।
ଚଣ୍ଡାଲ, ଚଣ୍ଡାଲ, ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, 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 ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, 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 ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, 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 ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, ଚଣ୍ଡାଲ।
ଅନୁପମା, ଅନୁପମା, ଏଇଟା ମଣିଷ ନା ରାକ୍ଷସ? ଆରେ, ଆକୁ ବଞ୍ଚେଇବା ପାଇଁ ମୁଁ 20 ବର୍ଷ ହେଲା ଜେଲ୍ ଯାଇଥିଲି। ମୁଁ କଣ ଏସବୁ ଦେଖିବି ବୋଲି ମୁଁ ତାକୁ 20 ବର୍ଷ ହେଲା ଅପେକ୍ଷା କରିଥିଲି।
ଏ ପ୍ରଭୁ, ଆରେ ତୁ ଏ କଣ କଲୁ ରେ? ଆରେ ଏ କଣ କଲୁ ତୁ?
ଅନୁପମା, ଏଇଟା ମଣିଷ ନୁହେଁ, ଗୋଟେ ରାକ୍ଷସ। ପ୍ରଭୁ, ପ୍ରଭୁରେ, ଆରେ ମତେ ଦେଖ, ମୁଁ ତୋ ବାପା।
ବାପା?
ହଁ, ମୁଁ ତୋ ବାପା।
ଦେଖନ୍ତୁ, ଇଏ କହୁଛନ୍ତି ଇଏ କୁଆଡ଼େ ମୋ ବାପା। ଆଚ୍ଛା କହିଲ ଦେଖି, ବାପା ମାନେ କୋଉ ଗଛରେ ଫଳନ୍ତି? ଆଚ୍ଛା କହିଲ ଦେଖି, ବାପା ମାନେ କୋଉ ଦେଶରେ ରୁହନ୍ତି?
ଆରେ, ତତେ ମୁଁ ଆଇନ ହାତରୁ ବଞ୍ଚେଇବା ପାଇଁ ମୋ ନିଜ ହାତରେ ପୁରା ମୋ ଆଇନକୁ ନେଇ ଯାଇଥିଲି। ଆରେ, ମୁଁ ନିଜେ ଅପରାଧୀ ହେଇଯାଇଥିଲି, ଜେଲ୍ ଯାଇଥିଲି। ତୋରି ପାଇଁ ମୋର ଅଧା ଜୀବନ କାଟି ଦେଇଥିଲି ସେହି ଅନ୍ଧାର ଜେଲ୍ କୋଠରୀ ଭିତରେ, କାହିଁକି ନା ତୁ ମୋର ପୁଅ, ମୁଁ ତୋ ବାପା।
ବାପା କି ବାପା ହଉ ତମେ? ଦେଇଛ କେବେ ବାପାର ସ୍ନେହ? ବହୁତ ଥର ତର୍ସିଛି, ବହୁତ କାନ୍ଦିଛି, ବହୁତ କାନ୍ଦିଛି ମୁଁ। ହେଲେ ତମେ ମଦ ପିଉଛି, ବଦମାସ କହି ନାକ ଟେକିଛ।
ଥର ତମ ପାଖକୁ ଯାଇଛି, ଘୃଣାରେ ମୁହଁ ବୁଲେଇ ଦେଇଛ। ଆଉ ସେଇଦିନ ଠାରୁ ମୁଁ ଆହୁରି ମଦ ପିଇଛି, ମଣିଷ ମାରିଛି ମୁଁ।
ହେ ପ୍ରଭାସ,
ମଣିଷକୁ ମାରିଲା ବେଳେ ସେମାନେ ଯେତେ ଛଟପଟ ହୁଅନ୍ତି, ମତେ ସେତେ ଖୁସି ଲାଗେ। ସେ ମଣିଷ ଗୁଡ଼ାକ ଯେତେ ଛଟପଟ ହୁଅନ୍ତି, ମତେ ଲାଗେ ମୁଁ ତମ ଉପରେ ପ୍ରତିଶୋଧ ଦଉଛି।
ଆରେ ପ୍ରଭୁ, ଆରେ ଆମେ ସେଦିନ ତତେ ଘୃଣା କରୁନଥିଲୁ ରେ, ଆମେ ତତେ ମାଡ଼ ମାରି ଶାସନ କରୁନଥିଲୁ। ଆରେ ଆମେ ପରା ତୋର ବାପା ମା। ହେ ପ୍ରଭୁ, ଧନରେ, ମୁଁ ତ ମା ରେ। ଆରେ ଧନ, ମୋ ପାଖକୁ ଆ। ଆରେ ଧନ, ମୋ ପାଖକୁ ଆ।
ତୁମ ମା ଯେତେବେଳେ ପୁଅର ଅଧରାତିରେ ନିଦ ଭାଙ୍ଗିଯାଏ, ମା ତା ପୁଅକୁ ଛାତି ଉପରେ ନେଇକି ଲଗେଇ ଦିଏ ଆଉ ପିଠିକୁ ଥାପୁଡ଼େଇ ଗୀତ ଗାଇ ଦିଏ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ଶୋ। ଏମିତି ମତେ କେବେ ଗେଲ କରିଛୁ? ଗେଲ କରିଛୁ କେବେ? ନାଇଁ, ବହୁତ କାନ୍ଦିଛି। ଏ ମାମା, କବାଟ ଖୋଲ ମାମା, ମତେ ଡର ଲାଗୁଛି ମାମା, ମୁଁ ତୋ ପାଖରେ ଶୋଇବାକୁ ଦେ ଟିକେ ମାମା, କାନ ଧରୁଛି, ଆଉ ଦୁଷ୍ଟ ହେବିନି, ପାଠ ପଢ଼ିବି। ହେଲେ ତୁ ମା ନୁହଁ, ଗୋଟେ ସାବତ ମା ସାଜି ଗୋଟେ ରୁମରେ ମତେ ଲକ୍ କରିଦଉଥିଲୁ।
ହେ ପ୍ରଭୁ, ଆରେ ଆମର ଭୁଲ ହେଇଯାଇଛି ରେ, ମୁଁ ତତେ କେବେ ଶାସନ କରିବି ରେ? ମୁଁ କାନ ଧରୁଛି ରେ ପ୍ରଭୁ, ତୁ ଭଲ ମଣିଷ ଏଇ ଘରକୁ ଫେରିଆ।
ହେ ପ୍ରଭୁ, ସେଦିନର ସେଇ ଭୁଲ ପାଇଁ ଆଜି ମୁଁ କେମିତି ନିଜକୁ ନିଜେ ଶାସ୍ତି ଦଉଛି। ଏଇ ଦେ। ହେ ପ୍ରଭୁ, ତୁ ଭଲ ରାସ୍ତାକୁ ଫେରିଆ ରେ ପ୍ରଭୁ, ମୁଁ କାନ ଧରୁଛି।
ଏଡ଼ି ବୁଡ଼ କଉଣିକୁ ବହି ଯାଇଛି ବଶିଷ୍ଠ ମିଶ୍ର। ଏମିତି କାନ୍ଦିବ ଆଉ ମୁଁ ଏମିତି ହସୁଥିବି। କାନ୍ଦିବ ତମେ, ନିଶ୍ଚୟ କାନ୍ଦିବ। ତମେ ଯେତେ କାନ୍ଦିବ ମୁଁ ସେତେ ଖୁସି ହେବି।
ଚଣ୍ଡାଲ, ଚଣ୍ଡାଲ, ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, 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 ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ। ଚଣ୍ଡାଲ, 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 ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ।
ହେ ଜଗନ୍ନାଥ, ମୁଁ କି ଅପରାଧ କରିଥିଲି, କି ଅପରାଧ କରିଥିଲି ମୁଁ ତମ ପାଖରେ? କାହିଁକି ମତେ ଏମିତି ବାରମ୍ବାର ଜାଳି ଶୁଣି ମାରୁଛ? ପୁଅଟାକୁ ବଞ୍ଚେଇବା ପାଇଁ ମୋ ମୁଣ୍ଡରେ ଅପରାଧୀର ଟୀକା ପିନ୍ଧିଲି, ଜେଲ ଗଲି। ଜେଲରେ ଥାଇ ସ୍ୱପ୍ନ ଦେଖୁଥିଲି ମୋ ପୁଅଟା ଗୋଟେ ଭଲ ମଣିଷ ହେଇଯାଉ, ହେଲେ ତମେ ତାକୁ ଗୋଟେ ରାକ୍ଷସ କରିଦେଲ। ଜଗନ୍ନାଥ, କଣ ଦେଲ ମତେ?
ଉପହାର।
ଡେଞ୍ଜର ସାଇନ୍। ହସିଦେଲେ ମୁଁ ସୁଇଟି ହସିନା, ରାଗିଗଲେ ମୁଁ ନଗିନା।
ହେଲେ ତୁ ଏଠି କାହିଁକି ଆସିଛୁ?
ମୋ ଉପହାରଟା ତମକୁ କେମିତି ଲାଗିଲା ମାଇ ଡିଅର ବଡ଼ ଭାଇ? ତମ ପୁଅକୁ ଠିକ ଭାବରେ ଅମଣିଷ କରିପାରିଛି ନା? ଅମଣିଷ କରିବାରେ କୌଣସି ତ୍ରୁଟି ରଖିନି ନା ମାଇ ଡିଅର ଭାବି? ହଁ, ମୁଁ ତମ ପୁଅକୁ ଅମଣିଷ କରିଛେ, ମୁଁ ତାକୁ ଡ୍ରଗ୍ସ ଦେଇଛେ, ମୁଁ ତାକୁ ନରହନ୍ତା ରାକ୍ଷସ ସଜାଇଛେ ମୁଁ, ଆଉ ତମ ବିରୁଦ୍ଧରେ ତାକୁ ବ୍ରହ୍ମାସ୍ତ୍ର ସଜାଇଛେ ମୁଁ।
କାହିଁକି ଲୋ ଭଉଣୀ, କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ? ଆଲୋ, କାଲି ପରି ଲାଗୁଛି ବାପା ମା ଦିଟା ନିମୋନିଆରେ ପଡ଼ିଥିଲେ। ଏ ଅନୁପମା, ଏଇ ସାଇନା 4 ବର୍ଷର ହେଇଥାଏ, ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ବାପା ମତେ ପାଖକୁ ଡାକି ଏ ସାଇନାର ହାତକୁ ମୋ ହାତରେ ଧରେଇ ଦେଇ କହିଲେ, ବସିଆରେ, ଆଜିଠୁ ସାଇନା ତୋତେ ଲାଗିଲା, ତାର ବାପା ମା ସବୁ କିଛି ଅଳି ଅର୍ଜଳି ସହିବ। ସିଏ ତୋର ଭଉଣୀ ନୁହେଁ ରେ, ସିଏ ତୋର ଝିଅ। ଠିକ ଏତିକି ବେଳେ ଆକାଶରୁ ଗୋଟେ ଚଡ଼କ ପଡ଼ିଲା। ଘର ଭିତରେ ବାପା ମା ଦିଟା ଶେଷ ନିଶ୍ୱାସ ଛାଡ଼ିଲେ। ଆଉ ସେଇ ଦିନଠାରୁ ଏ ସାଇନାର ମୋ ବାପା ମା ସବୁ କିଛି। ହେଲେ ତା ପ୍ରତିଦାନରେ ସେ ମୋ ପୁଅଟାକୁ ଅମଣିଷ କରି।
ସେଥିପାଇଁ ଦାୟୀ କେବଳ ତମେ ବଶିଷ୍ଠ ମିଶ୍ର, କେବଳ ତମେ ଦାୟୀ। ମନ ପସନ୍ଦରେ ବାହା ହେଇ ମୁଁ କଣ ଭୁଲ କରିଦେଇଥିଲି? ଭଲ ପାଇକି ବାହା ହବାଟା କଣ ଭୁଲ ଥିଲା? ରୂପରେ, ଗୁଣରେ, ଚରିତ୍ରରେ କୋଉଥିରେ କମ୍ ଥିଲେ ମୋ ସ୍ୱାମୀ? କେବଳ ଗୋଟାଏ ଭୁଲ ଥିଲା, ଜାତିରେ ସେ ବ୍ରାହ୍ମଣ ନଥିଲେ। ହେଲେ ତମେ ମୋତେ ଘରୁ ବାହାର କରିଦେଲ। ବଡ଼ ଭାଇଙ୍କ କଥାକୁ ଶିରଧାର୍ଯ୍ୟ ମନେ କରି ମୋ ସ୍ୱାମୀକୁ ନେଇ ମୁଁ ଘର ଛାଡ଼ି ଚାଲିଗଲି। କିଛି ଦିନ ପରେ ଆମର ଗୋଟେ ପୁଅଟିଏ ହେଲା, ଭାରି ଗୁଲୁଗୁଲିଆଟିଏ ହେଇଥାଏ। ଭଗବାନ ସହିଲେନି, ଭାଗ୍ୟ ସାଥ ଦେଲାନି, ମୋ ପୁଅ ଛାତିରେ ଗୋଟାଏ ହୋଲ ହେଲା। ଡକ୍ଟର କହିଲେ ଅପରେସନ ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିଥାନ୍ତି ଏତେ ଟଙ୍କା? କିଏ ଦେଇଥାନ୍ତା ମତେ? ତମେ ପରା ବାପା। ବାପା ଭାବି ମୁଁ ତମ ପାଖକୁ ଧାଇଁ ଆସିଲି। ଏ ଭାଇ, ଦେଖିଲୁ ଦେଖିଲୁ ଦେଖିଲୁ, ମୋ ପୁଅ କେତେ ସୁନ୍ଦର ହେଇଛି, କେଡ଼େ ଗୁଲୁଗୁଲିଆଟେ ହେଇଛି। ହେଲେ ଜାଣିଥିଲ ଭାଇ, ଡାକ୍ତର କହୁଛନ୍ତି ନା ତା ଛାତିରେ ଗୋଟେ ହୋଲ ହେଇଛି, ଅପରେସନ ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର। ମୋ ପୁଅ କହୁଥାଏ, ମାମୁଁ ମତେ ବଞ୍ଚେଇ ଦିଅ ମାମୁଁ, ମୁଁ ମରିବାକୁ ଚାହୁଁନି ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ, ମତେ ବଞ୍ଚେଇ। ତମେ ସେଦିନ ସାଜିଥିଲ ଗୋଟାଏ ବ୍ରହ୍ମ ରାକ୍ଷସ। ପଣତ ଧରି ଭିକ ମାଗିଲି, ତମ ଗୋଡ଼ ତଳେ ପଡ଼ି ନେହୁରା ହେଲି। ଏ ଭାଇ, ମୋ ପୁଅକୁ ବଞ୍ଚାଇ ଦେ ରେ ଭାଇ, ମତେ 5ରୁ 6 ଲକ୍ଷ ଟଙ୍କା ଦିଅ, ମୋ ପୁଅର ଅପରେସନ ହବ, ମୋ ପୁଅକୁ ବଞ୍ଚାଇ ଦିଅ।
ହେଲେ ତମେ କହିଥିଲ
ପଥ ପଚାରି ପିତା ଘରୁ ଯିବୁ, ଅଯୋଧ୍ୟାକୁ କେବେ ମନେ ନ କରିବୁ।
ମୋ ପୁଅଟା ମରିଗଲା ଲୋ ଭାଇ। ମୋ ପୁଅକୁ ଛାଡ଼ି ଛାଡ଼ି ମୋ ସ୍ୱାମୀ ବି ମରିଗଲେ। ସମସ୍ତେ ମତେ ଏକା କରିଦେଲେ। ପୁଅ ମରିଗଲା, ସ୍ୱାମୀ ମରିଗଲା, ସେଥିପାଇଁ ଦାୟୀ ହଉଛ କେବଳ ତମେ ବଶିଷ୍ଠ ମିଶ୍ର। ହେଲେ ସେଇଦିନ ମୁଁ ନିଷ୍ପତ୍ତି ନେଲି, ପୁଅ ମରିଗଲା, ମୋ ସ୍ୱାମୀ ମରିଗଲା, ହେଲେ ମୁଁ କେବେ ମରିବିନି। ଯିଏ ମୋ ତତଲା ବାଲିର ନିଶ୍ୱାସକୁ ବିଶ୍ୱାସରେ ପରିଣତ କରିଦେଇଛେ, ମୁଁ ତାଠାରୁ ପ୍ରତିଶୋଧ ଦେବି, ପ୍ରତିଶୋଧ। ସେଇଦିନଠୁ ଆରମ୍ଭ ହେଲା ମୋର ପ୍ରଥମ ଆଉ ଶେଷ ଯୁଦ୍ଧ।
ଏ ସାଇନା,
ତମେ ବାପା ମା ଦିଟା ତମ ପୁଅକୁ ସ୍କୁଲ ପଠାଅ, ତାକୁ ପାଠ ପଢିବାକୁ ପଠାଅ। ଠିକ ସେ ତମକୁ ମୁଁ ଅପେକ୍ଷା କରିଥାଏ। ତମ ପୁଅ ସ୍କୁଲ ଗଲା, ଠିକ ସେଇ ସମୟରେ ରାକ୍ଷସୀ ସାଜି ମୁଁ ତାକୁ ହତ୍ୟା କଲେ, ତାକୁ ଡ୍ରଗ୍ସ ଦେଲେ, ତା ହାତରେ ବନ୍ଧୁକ ଧରାଇଲେ, ତାକୁ ମଦ ପିଇବାକୁ ଦେଲେ, ଆଉ ତମ ବିରୁଦ୍ଧରେ ତାକୁ ବ୍ରହ୍ମାସ୍ତ୍ର ସଜାଇ ଦେଲେ। ମୋ
ସାଇନା, ତମ ଭାଇଙ୍କ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମ ଭାଇଙ୍କ ଭୁଲ ପାଇଁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦିଅନି। ମୋ ପୁଅ କଣ ତମ ପୁଅ ନୁହଁ?
ନା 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 ଭାବି, ତମ ପୁଅ କେମିତି ମୋ ପୁଅ ହବ? ତମ ପୁଅ କେବେ ମୋ ପୁଅ ହେଇପାରିବନି। ତମ ପୁଅ ତ ଏ ବଶିଷ୍ଠ ମିଶ୍ରକୁ ମାରିବା ପାଇଁ ଗୋଟାଏ ହତ୍ୟା।
ମାରିବୁ ତ? ଆଲୋ ମାରୁନୁ, ମାର ମତେ, ମାର।
ନାଇଁ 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 ନାଇଁ, ୱାଣ୍ଡର ବଦା, ତମକୁ ଏତେ ଶୀଘ୍ର ମାରିଦେବି ମୁଁ? ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସେଇଠି ହସିନା, ରାଗିଗଲେ ମୁଁ ନାଗିନା। ତମକୁ କନ୍ଦାଇ କନ୍ଦାଇ ତଡ଼ପାଇ ତଡ଼ପାଇ ମାରିବାର ଯୋଉ ମଜା ମିଳିବ, ଏମିତି ମାରିଦେଲେ ମତେ କଣ ସେ ମଜା ମିଳିବ ଭାଇ?
ହେ ଭଗବାନ!
ଭଗବାନ ନୁହେଁ, ସାଇନା, ଡେଞ୍ଜର ସାଇନା। ଏ ସାଇନା ଏବେ ଯାହା କହିବ ତମେ ଦିଟା ସେୟା କରିବ। ଉଠ କହିଲେ ଉଠିବ, ମୋ ବସ୍ କହିଲେ ବସିବ। ତମର ସମସ୍ତ ପ୍ରପର୍ଟି, I mean ଟଙ୍କା ସୁନା ଯାହା ଅଛି, ସେସବୁର ମାଲିକ ଜାଣି ହେବେ ମୋ। ଆଉ ତା ନହେଲେ?
ତା ନହେଲେ କଣ କରିବୁ? ତୋ ପୁଅଟାକୁ ମାରି ସାରିଲୁଣି, ପୁଣି ଆଉ କାହାକୁ ମାରିବୁ? ମତେ ମାରିବୁ ପରା? ତ ମାର। ଏ ମନେ ରଖ, ଏ ବଶିଷ୍ଠ ମିଶ୍ର ମରିଯିବ ପଛେ ତୋର କୌଣସି କଥାକୁ ହଁ ମାନି ପାରିପାରିବେ।
ମାନିବନି, ମାନିବନି ତ, ମାନିବନି ତ?
ନାଇଁ। ଆସ ଅନୁପମା, ଆସ।
ସେଇଟା ଠିଆ ବଶିଷ୍ଠ ମିଶ୍ର। ତା ନହେଲେ ମୁଁ ସମସ୍ତଙ୍କ ଆଗରେ କହିଦେବି ତମ ବନ୍ଧୁ ସନିଆର ସ୍ତ୍ରୀକୁ ତମେ ମାରିନ, ମାରିଛି ତମ ବଡ଼ ପୁଅ। ହତ୍ୟାକାରୀ ତମେ ନୁହଁ, ହତ୍ୟାକାରୀ ତମ ବଡ଼ ପୁଅ। ଆଉ ଏସବୁ ଜିନିଷକୁ ଦେଖିବାକୁ ଚାହୁଁଛ? ଦେଖିବାକୁ ଚାହୁଁଛ ତ? ଦେଖିବାକୁ ଚାହୁଁଛ? ତାହେଲେ ଦେଖ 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 ଦେଖ। ଏସବୁ ନଦୀ ମୁଁ ଏଇ କୋର୍ଟ ଦେଇଦେବି।
ତାହେଲେ ଫାଶୀ ତମେ ନୁହେଁ, ଫାଶୀ ପାଇବ ତମ ବଡ଼ ପୁଅ।
ନାଇଁ ସାଇନା, ଆମକୁ ଟିକେ ଦୟା କର ସାଇନା, ଆମକୁ ଟିକେ ଦୟା କର।
ଏ ସାଇନା, ମୁଁ ତ ଗୋଡ଼ ତଳେ ପଡୁଥିଲ, ତୁମ ପୁଅଟାକୁ ଭଲ ମଣିଷ କରିଦେ।
ସାଇନା, ଡେଞ୍ଜର ସାଇନା। ଠିକ ଏମିତି ମୁଁ ସେଦିନ ହାଉ ହାଉ ହେଇ କାନ୍ଦୁଥିଲି, ଏ ଭାଇ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ଶୁଣିଥିଲ ମୋ କଥା? ସେଦିନ ତମେ ରାକ୍ଷସ ସାଜିଥିଲ, ସେଦିନ ତମ ପାଳି ଥିଲା, ଆଜି ମୋ ପାଳି। ତମେ ହାଉ ହାଉ ହେଇ କାନ୍ଦିବ ଆଉ ମୁଁ ଖାଲି ହାଇ ହସି। ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସୁଇଟି ହସିନା, ରାଗିଗଲେ ମୁଁ ନାଗିନା।